ଓଡ଼ିଶା ମୁହାଁ ଭୟଙ୍କର ବର୍ଷା। ଏଥର ନୂଆ ବର୍ଷ ପଡ଼ିବ ଫିକା। ପୁଣି ଥରେ ଆଉ ଗୋଟିଏ ବର୍ଷାର ଆଶଙ୍କା। ସବୁ ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ଷର ଶେଷ ସପ୍ତାହରେ ବର୍ଷାର ସମ୍ଭାବନା। ପଶ୍ଚିମା ବାୟୁ ପ୍ରଭାବରେ ରାଜ୍ୟର ବହୁ ଜିଲ୍ଲା ସପ୍ତାହାନ୍ତର ବର୍ଷା ନେଇ ଆକଳନ କରିଛି। ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ଏହି ସୂଚନା ଆସିଛି। ବିଶେଷ କରି ଉତ୍ତର, ଉତ୍ତର ପଶ୍ଚିମାଞ୍ଚଳର ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷାର ସମ୍ଭାବନା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତେବେ ରାଜ୍ୟରେ 28, 29 ତାରିଖର ବର୍ଷା ହେବାର ବହୁତ ସମ୍ଭାବନା ରହିଛି। ଗତ ସପ୍ତାହରେ ହୋଇଥିବା ଅଦିନିଆ ବର୍ଷା ରାଜ୍ୟର ଅଧିକାଂଶ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଠିକ୍ ଅମଳ ସମୟରେ ବର୍ଷା ପାଇଁ ଧାନ ସବୁ ପାଣିରେ ବୁଡ଼ି ଯାଇଛି। ଅନେକଙ୍କର ଧାନ ଗଜା ହେବା ଆରମ୍ଭ ହେଲାଣି। ଏ ସମୟରେ ପୁଣି ଏକ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଏହା ଚାଷୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ପୂର୍ବ ବର୍ଷାରେ ବିଲରେ ପଡ଼ିଥିବା ଧାନ ଗଛକୁ କାଟି ଖଳାକୁ ଆଣିବା କାମ ସରିନି। ଏହା ଦେଖି କର୍ତ୍ତୃପକ୍ଷ ଚାଷୀଙ୍କୁ ପୁରୁଣା ଚାଷ ଶୈଳୀରେ ଶସ୍ୟକୁ ସଂରକ୍ଷଣ କରିବା ସହ ଆଧୁନିକ ପଦ୍ଧତି ଆପଣାଇବା ପାଇଁ ପରାମର୍ଶ ଦେଉଛନ୍ତି। ସେପଟେ ଚାଷୀଙ୍କର ଏହି କ୍ଷତିକୁ ଦେଖି ରାଜ୍ୟର ସରକାର ଚାଷୀଙ୍କୁ ଅତ୍ୟାବଶ୍ୟକ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ତେବେ ପୁଣି ଥରେ ବର୍ଷ ଶେଷ ହେବାକୁ ଯାଉଛି, କିନ୍ତୁ ଏକ ବର୍ଷାର ଆଶଙ୍କା ରହିଛି। ନୂଆ ବର୍ଷରେ ମଧ୍ୟ ଲୋକମାନଙ୍କର ଯେଉଁ ଯୋଜନା ସବୁ ରହିଛି ବୁଲିବା ପାଇଁ ମଧ୍ୟ ତାହା ଫିକା ପଡ଼ିପାରେ। ଏହି 2 ଦିନ ବର୍ଷାର ଆଶଙ୍କା ରହିଛି। ତେବେ ଆଗାମୀ ଦିନରେ କେଉଁ କେଉଁ ଜିଲ୍ଲାକୁ କେତେ ପରିମାଣର ବର୍ଷା ଅଛି, ତାହା ଅପଡେଟ୍ ଆମେ ନେଇ ଆସିବୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।